କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ସରିଲା, ସାମ୍ନାକୁ ଆସିଲା ସାଂଘାତିକ ସତ। ଆନ୍ଦୋଳନକାରୀଙ୍କୁ ଗୁଳିମାଡ଼, ଏସ୍ଆଇଟି ଅଫିସର AK-47ରୁ ନାଛି ଦେଲେ ଗୁଳି। ଭିଡିଓ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ସସ୍ପେଣ୍ଡ ହେଲେ ଅଭିଷେକ ପଟେଲ। କିଏ ଦେଇଥିଲା ଗୁଳି ମାରିବାକୁ ନିର୍ଦ୍ଦେଶ, ବଢ଼ିଲା ପୁଣି ବିବାଦ। ଆନ୍ଦୋଳନ କଲେ, ଗୁଳି ଖାଇଲେ, ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି ବିହାରର ଛାତ୍ର। ଇସ୍ତଫା ଦେବା ପୂର୍ବରୁ ଧର୍ମେନ୍ଦ୍ର ଜାଣିଥିଲେ କି ପୋଲିସ ନେଇଥିଲା ଆନ୍ଦୋଳନ ସ୍ଥଳକୁ AK-47 ବନ୍ଧୁକ। ଢୋ ଢୋ ଫଲ୍ସ ଫାୟାରିଂ ହୋଇଥିଲା, ସମସ୍ତେ ଡରିକି ଛାନିଆ। ଅଳ୍ପ କେତେ ବର୍ତ୍ତି ଯାଇଥିଲେ ଛାତ୍ରଛାତ୍ରୀ, ନଚେତ୍ ସ୍ଥିତି ହୋଇଥାନ୍ତା ଭୟାନକ। କିଏ ଦେଇଥିଲା ବନ୍ଧୁକ? ଗୁଳି ମାରିବାକୁ କିଏ ନିର୍ଦ୍ଦେଶ ଦେଇଥିଲା? ପୁରା ଆମୂଳଚୂଳ ତଦନ୍ତ, ପୋଲିସ ବିଭାଗକୁ ନେଇ ପୁରା ଚର୍ଚ୍ଚା। ଏସ୍ଆଇଟି କର୍ମଚାରୀ ସସ୍ପେଣ୍ଡ ପରେ ଖୋଲିଲା ଗୁପ୍ତ ଗୁମର, କିଏ କହିଥିଲା AK-47 ନେଇ ଗୁଳି ମାରିବା? ଦେଖନ୍ତୁ ସେଇ ଫଟୋକୁ, କେମିତି ଏସ୍ଆଇଟି ସ୍ପୋର୍ଟସ ଅଭିଷେକ ପଟେଲ ବନ୍ଧୁକ ଧରି ଆନ୍ଦୋଳନକାରୀଙ୍କୁ ଢୋ ଢୋ ଗୁଳି ମାରୁଛନ୍ତି। ହେଲେ ଏଥିରେ ଗୁଳି ଥିଲା କି ନାହିଁ ତାହା ତ ତଦନ୍ତ ସାପେକ୍ଷ। ହେଲେ ଏବେ ବି ବିହାର ଶହ ଶହ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଜେଲରେ ଅଛନ୍ତି, ଯାହା ଏବେ ସିଜେପିକୁ ଚିନ୍ତାରେ ପକାଇଛି। ଏହି ଡେଙ୍ଗା ଚଉଡ଼ା ଟୋକାକୁ ଦେଖନ୍ତୁ, ଏ କୁଆଡ଼େ ଥିଲେ ପୋଲିସ ବାବୁ। ସିଭିଲ ଡ୍ରେସ୍ ରହି 50 ବାଡ଼ି ଭାଙ୍ଗିଛନ୍ତି, ଯାହା ଶହ ଶହ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଫାଟିବାର ମୂଳ କାରଣ। ପୋଲିସ ବାବୁ ଜଣକ ବି ମିଡିଆ କ୍ୟାମେରା ଓ ରିପୋର୍ଟରଙ୍କୁ ଛାଡ଼ି ନାହାନ୍ତି। କ୍ୟାମେରା ଭାଙ୍ଗିବା ସହ 5 ଜଣ ରିପୋର୍ଟରଙ୍କୁ ମାରିଛନ୍ତି। ମିଡିଆ ଫୋନକୁ ଛଡ଼େଇ ନେଇ ନିଜ ବୁଟ୍ରେ ଗୁଣ୍ଡ କରି ପାୱାରଫୁଲ ସରକାରଙ୍କ ଗୁଣ୍ଡା ସାଜିଥିଲେ କି? କିଏ ଏହି ବ୍ୟକ୍ତି? କାହାଠୁ ପାଇଲେ ଏତେ ସାହସ? ଏ ଦୁଇ ଟୋକା ବି କିଏ, ଯିଏ ଲଗାତାର ଭାଇରାଲ ଭିଡିଓରେ ଆସୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି? ଏମାନେ ପୋଲିସ ନା ଯମ? ମୁହଁକୁ ଦେଖିଲେ ଲାଗୁଛି ଗଳିର ଚୋର ପରି ଦେଖାଯାଉଛି, କାରଣ ଯିଏ ପୋଲିସ ଚାକିରି କରେ ସେ ସବୁବେଳେ ସେଭ୍ ହୁଏ। ଏ କୋଉ ଥାନାର ପୋଲିସ ନା ପୋଲିସ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ମାରିବାକୁ ନିୟୋଜିତ କରିଥିଲା? କେବେ ତା ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସୁଛି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ଶୁଣନ୍ତୁ। ଆଗକୁ ଦେଖିବାକୁ ବାକି ରହିଲା ସରକାର କେତେ ପୋଲିସକୁ ଆରେଷ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।